ଭାରତର ଗାଁଠୁ ସହର ସବୁଠୁ ଆମେ ଦେଖିଥାଉ ଯୁଗାଡ଼। ଗାଁର ଘରଠୁ ଦୋକାନ ସବୁଠି ଆପଣ ଯୁଗାଡ଼ରେ ତିଆରି ଜିନିଷ ଦେଖିଥାନ୍ତି। ସେହିପରି ସହରର ଗଳିକନ୍ଦିରେ ଆପଣ ଯୁଗାଡ଼ରେ ତିଆରି ଜିନିଷ ଦେଖିବାକୁ ପାଆନ୍ତି। ଏହା ସହ ବିଭିନ୍ନ ଫୁଡ଼୍ ଭ୍ୟାନ୍ରେ ଆପଣ ଯୁଗାଡ଼ ଦେଖିଥାନ୍ତି। କହିବାକୁ ଗଲେ ସହରର ଗଳିକନ୍ଦିରେ ଯୁଗାଡ଼ ଦେଖିବାକୁ ମିଳେ। ଏ ନିକଟରେ ଭାଇରାଲ ହୋଇଥିବା ଭିଡ଼ିଓରେ ଆପଣ ଦେଖିଥିବେ ଯୁଗାଡ଼ ପେଟ୍ରୋଲ ଟାଙ୍କିରେ ବାଇକ୍ ଚାଲିବାର, ଅର୍ଥାତ୍ ଦୁଇଟି ବୋତଲରେ ପେଟ୍ରୋଲ ଭରାଇ ବାଇକ୍ ଚାଲୁଥିଲା। ହେଲେ ଶୁଣିଛନ୍ତି ଯୁଗାଡ଼ରେ ବସ୍ ଚାଲିବାର? ଏପରି ହିଁ ହୋଇଛି। ଛିଣ୍ଡି ପଡ଼ିଲା ବସ୍ର ଆସେଲେରେଟର ପେଡାଲ। ଫୁଲ୍ ସିଟେଡ୍ ରହିଥିଲେ ବସ୍ ଯାତ୍ରୀ। ଭୟଭୀତ ହୋଇଯାଇଥିଲେ ବସ୍ ଯାତ୍ରୀ। ମୁମ୍ବାଇର କଲ୍ୟାଣରେ ଘଟିଛି ଏପରି ଘଟଣା। ଡ୍ରାଇଭର ଓ କଣ୍ଡକ୍ଟର ମିଶି ଯୁଗାଡ଼ରେ ତିଆରି କଲେ ଆସେଲେରେଟର ପେଡାଲ। ଏହାପରେ ଗନ୍ତବ୍ୟସ୍ଥଳକୁ ଗଡ଼ିଥିଲା ବସ୍, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଡ୍ରାଇଭର ଓ କଣ୍ଡକ୍ଟର ମିଶି ସୁରକ୍ଷିତ ଭାବେ ବସ୍ର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇଥିଲେ। ଗୁରୁବାର ବିଠଲୱାଡ଼ି ଡିପୋରୁ ଅମଲନେର ଯାଉଥିଲା ବସ୍। ସକାଳ ପ୍ରାୟ 7ଟା ସମୟରେ ମୁମ୍ବାଇ ଏସ୍ଟି କଲ୍ୟାଣ ନିକଟରେ ବସ୍ର ଆସେଲେରେଟର ପେଡାଲ ଛିଣ୍ଡି ପଡ଼ିଥିଲା। ବସ୍ଟି କାସରଘାଟି ପାର କରୁଥିବା ବେଳେ ବସ୍ର ଆସେଲେରେଟର ପେଡାଲ ଛିଣ୍ଡିଥିଲା। ଏହାପରେ ବସ୍ର ବେଗ ଧୀରେ ଧୀରେ କମିଯାଇଥିଲା। ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଡ୍ରାଇଭର ଓ କଣ୍ଡକ୍ଟର ଉପସ୍ଥିତ ବୁଦ୍ଧି ଖଟାଇ ବସ୍ର ଆସେଲେରେଟରକୁ ରସିରେ ବାନ୍ଧି ଦେଇଥିଲେ। ଏହାପରେ ବସ୍କୁ ନିୟନ୍ତ୍ରଣକୁ ଆଣିଥିଲେ। ପରେ ଧୀରେ ଧୀରେ ବସ୍ଟି ନିଜ ଗନ୍ତବ୍ୟସ୍ଥଳ ଆଡ଼କୁ ବଢ଼ିଥିଲା। ଭୟଭୀତ ହୋଇପଡ଼ିଥିଲେ ବସ୍ରେ ଥିବା ଯାତ୍ରୀ। ବସ୍ ଯାତ୍ରୀଙ୍କୁ ବୁଝାସୁଝା କରି ଡ୍ରାଇଭର ବସ୍କୁ ଏହି ଅବସ୍ଥାରେ ନାସିକ ପର୍ଯ୍ୟନ୍ତ ନେଇଯାଇଥିଲେ। ଏହାରି ଭିତରେ ରାସ୍ତାରେ ବସ୍କୁ ମେକାନିକ୍ ଠିକ୍ କରିବାକୁ ଆସିଥିଲା, କିନ୍ତୁ ମେକାନିକ୍ର ପ୍ରୟାସ ଫେଲ୍ ମାରିଥିଲା। ମେକାନିକ୍ ମଧ୍ୟ ଏହାକୁ ଠିକ୍ କରିପାରିନଥିଲା। ଏପରି ଅବସ୍ଥାରେ ବସ୍ଟି ଦିନ 1 ବେଳକୁ ନାସିକରେ ପହଞ୍ଚିଥିଲା। ଏହାପରେ ଡ୍ରାଇଭର ସେଠାରୁ ଅନ୍ୟ ଏକ ବସ୍ ଯୋଗେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳ ଅଭିମୁଖେ ପହଞ୍ଚାଇଥିଲେ। ଏଠାରେ କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ବସ୍ର ଆସେଲେରେଟର ପେଡାଲ ଛିଣ୍ଡିଲା କିପରି? ବସ୍ର ମରାମତି ସମୟ ପୂର୍ବରୁ ହେଉନଥିଲା କି? ପେଡାଲ ଛିଣ୍ଡିଲା ପରେ ବସ୍ କର୍ମଚାରୀଙ୍କୁ ଏତେ ବଡ଼ ରିସ୍କ ନେବା ଉଚିତ ଥିଲା କି? ଯଦି ବଡ଼ ଦୁର୍ଘଟଣା କିଛି ଘଟିଥାନ୍ତା, ଦାୟୀ କିଏ ରହିଥାନ୍ତା? Bureau report, K news Odisha.